ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କ ମଧ୍ୟରୁ କେହି ଭିନ୍ନକ୍ଷମ ବିବାହ କରୁଛନ୍ତି, ତେବେ ସରକାରଙ୍କ ଠାରୁ 2,50,000 ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ୍ ରାଶି ପାଇପାରିବେ। ବିବାହ ପରେ ମ୍ୟାରେଜ୍ ଇନସେଣ୍ଟିଭ୍ ଆୱାର୍ଡ଼ ପାଇଁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତେବେ କିପରି ଆବେଦନ କରିବେ, ଡକୁମେଣ୍ଟ କ'ଣ ଦରକାର, ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଦେଖେଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଗୁଗୁଲରେ ଟାଇପ୍ କରନ୍ତୁ SSEPD। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ SSEPD, ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଏଠାରେ ଆପଣମାନଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ମ୍ୟାରେଜ୍ ଇନସେଣ୍ଟିଭ୍। ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଆପ୍ଲିକେସନଟିକୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇ ଯେଉଁ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଲେଖା ହେଇଛି detail of person with disability spouse। ତ ଆପଣମାନଙ୍କ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରୁ ଯିଏ ଡିଜାବିଲିଟି ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଡିଟେଲ୍ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କର ଏଠାରେ ଯଦି ଆପଣଙ୍କର ସ୍ୱାମୀ ଡିଜାବିଲିଟି ଅଛନ୍ତି, ତାହେଲେ ସ୍ୱାମୀର ନାଁ ପ୍ରଥମେ ଏଠାରେ ଦେବେ। ତାପରେ ଏଠାରେ ଯେଉଁ ଜେଣ୍ଡର ଲେଖା ହେଇଛି, ଜେଣ୍ଡର ମେଲ୍ ଫିମେଲ୍କୁ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ନେଚର୍ ଅଫ୍ ଡିଜାବିଲିଟି, ଆପଣଙ୍କର ଯେଉଁ କେଉଁ ପ୍ରକାର ଡିଜାବିଲିଟି, ଏଠାରେ ସମସ୍ତ ପ୍ରକାର ଡିଜାବିଲିଟି ରହିଛି, ଆପଣମାନେ ଏଥିରୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଫାଦର ନେମ୍, ତ ଆପଣଙ୍କର ଫାଦର ନେମ୍ ଏଠି ଦେବେ। ଡେଟ୍ ଅଫ୍ ବାର୍ଥ ଉପରେ ସିଲେକ୍ଟ କରିବେ। ପ୍ରଥମେ ଆପଣମାନେ ମନ୍ଥକୁ ସିଲେକ୍ଟ କରିନେବେ, ତାପରେ ଏପଟେ ଆପଣଙ୍କର ଇୟର୍କୁ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ଡେଟ୍କୁ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି, ଏଭଳି ଭାବରେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। Age at time of marriage, ବିବାହ ସମୟରେ ଆପଣଙ୍କର ମ୍ୟାରେଜ୍ କେତେ ଥିଲା, ସରି, ବିବାହ ସମୟରେ ଆପଣଙ୍କର ବୟସ କେତେ ଥିଲା, ଆପଣମାନେ ଏଠି ଦେଇଦେବେ, ଆପଣଙ୍କର ଏଜ୍ ପକାଇବେ। ଠିକ୍ ଅଛି। ତାପରେ ଏଠି ରିଲିଜିଅନ୍ ଲେଖା ହେଇଛି, ଆପଣଙ୍କର ରିଲିଜିଅନ୍ କ'ଣ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଇସଲାମ, ଏଭଳି ଅନେକ ଗୁଡ଼ିଏ ରିଲିଜିଅନ୍ ଦିଆହେଇଛି। ଆପଣମାନେ ଆପଣଙ୍କର ରିଲିଜିଅନ୍କୁ ସିଲେକ୍ଟ କରିବେ। ଏଠାରେ କାଷ୍ଟ ଦିଆହେଇଛି, କାଷ୍ଟକୁ ସିଲେକ୍ଟ କରିବେ। ଜେନେରାଲ, OBC, SC, ST, minority, ତ ଆପଣମାନେ ଏଇଭଳି ସିଲେକ୍ଟ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଏଠାରେ ଆପଣମାନେ ଦେବେ। ତାପରେ ବନ୍ଧୁଗଣ, ଆପଣମାନେ ଏଠାରେ ଦେଖିପାରୁଥିବେ ଅପଲୋଡ଼ ଇମେଜ୍, ଆପଣଙ୍କର ଇମେଜଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସ୍ୱାମୀର ଯଦି ହେଉଛି, ତାହେଲେ ଆପଣଙ୍କର ଏଠାରେ ଫଟୋଟିକୁ ଅପଲୋଡ଼ କରିବା ପାଇଁ ହେବ। ଠିକ୍ ଅଛି। ଏହାପରେ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ସବ୍ ଡିଭିଜନ୍ ଆପଣଙ୍କର କ'ଣ, ଆପଣଙ୍କର ସବ୍ ଡିଭିଜନକୁ ସିଲେକ୍ଟ କରିବେ। ତହସିଲ ଆପଣଙ୍କର ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏହାପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଟାଇପ୍, ଏହା ଉପରେ କ୍ଲିକ୍ କରିବେ। ULB block ଲେଖା ହେଇଛି, ତ ଆପଣମାନେ ଯଦି ULB ସହର ମ୍ୟୁନିସିପାଲିଟି, ତାହେଲେ ଆପଣଙ୍କର ULB select କରିବେ। ଯଦି ଗ୍ରାମ ପଞ୍ଚାୟତ, ତାହେଲେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ବ୍ଲକ କ'ଣ, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠି GP, ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ, ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଯେଉଁ ଭିଲେଜ୍ ଲେଖା ହେଇଛି, ଭିଲେଜ୍ ଉପରେ କ୍ଲିକ୍ କରିବେ। ଭିଲେଜ୍ ଆପଣମାନେ ଏଠାରେ ଦେଇଦେବେ। ତାପରେ ଏଠାରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର, ଆପଣଙ୍କର ଘର ନମ୍ବର ଯଦି ଅଛି, ଆପଣମାନେ ଏଠାରେ ଦେବେ। ତାପରେ ଏଠି ପିନ୍ ନମ୍ବରଟି ଏଣ୍ଟର କରିବେ। ଅକୁପେସନ୍, ଆପଣ କ'ଣ କରନ୍ତି, ଏଠାରେ ଆପଣଙ୍କର ଅକୁପେସନ୍ଟି ଦେଖେ ଟାଇପ୍ କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବେ, ଇମେଲ୍ ଆଇଡ଼ିଟି ଟାଇପ୍ କରିବେ ଏଠାରେ। ଠିକ୍ ଅଛି। ଏହାପରେ ଦେଖିପାରୁଥିବେ ଆପଣଙ୍କର ସେକେଣ୍ଡରେ detail of other person spouse, ଆପଣଙ୍କର ଯେଉଁ ସ୍ୱାମୀର ଆପ୍ଲାଏ ଯଦି କରୁଛନ୍ତି, ସ୍ୱାମୀ ଯେଉଁ ଡିଜାବିଲିଟି ଅଛି, ତାପରେ ଆପଣଙ୍କର ଯେଉଁ ଅଦର ପର୍ସନ୍ ଯାହାକୁ ବିବାହ କରିଛନ୍ତି ସ୍ତ୍ରୀର କି ଏଠି ଡିଟେଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ସ୍ତ୍ରୀ ଡିଜାବିଲିଟି ଅଛନ୍ତି, ତାହେଲେ ଏଠି ସ୍ୱାମୀର ନାଁ ପଡ଼ିବ। ଠିକ୍ ଅଛି। ତ ଏଠି ଆପଣମାନେ ଅଦର ପର୍ସନ୍ କି ନାଁ ଦେବେ ଯାହାକୁ ବିବାହ କରିଛନ୍ତି, ଫୁଲ୍ ନେମ୍ଟି ଏଠି ତାଙ୍କର ଦେବେ।
ତାପରେ ଏଠି ଯେଉଁ ଜେଣ୍ଡର ଲେଖା ହେଇଛି, ଆପଣମାନେ ଜେଣ୍ଡରକୁ ସିଲେକ୍ଟ କରିନେବେ, ମେଲ୍, ଫିମେଲ୍, ଅଦର। ଠିକ୍ ଅଛି। ଏହାପରେ ଫାଦର ନେମ୍, ତାଙ୍କ ବାପାଙ୍କର ନାଁ କ'ଣ ଏଠି ଦେବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଏଠି ସେଇଭଳି ସିଲେକ୍ଟ କରିନେବେ। Age at the time of marriage, ବିବାହ ସମୟରେ ଆପଣଙ୍କର ବୟସ କେତେ ଥିଲା ଏଠି ଦେଇଦେବେ। ରିଲିଜିଅନ୍ ଆପଣଙ୍କର କ'ଣ ଏଠି ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଏଠାରେ caste, general, SC, ST, OBC, minority ଏଭଳି ଆପଣମାନେ ସିଲେକ୍ଟ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଏଠାରେ ଦେଇଦେବେ। ସେଇଭଳି ଆପଣମାନଙ୍କର ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର ସବ୍ ଡିଭିଜନ୍ କ'ଣ ସିଲେକ୍ଟ କରିବେ, ତହସିଲ ଆପଣଙ୍କର କ'ଣ, ଏଭଳି ଭାବରେ ସେମ୍ ସେଠାରେ ଯେମିତି ସିଲେକ୍ଟ କରିଥିଲେ, ଆପଣମାନେ ଏଥିରେ ମଧ୍ୟ ସେଇଭଳି ଆପଣମାନେ ସିଲେକ୍ଟ କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଏଭଳି ବ୍ଲକକୁ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଜିପି ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ, ତାପରେ ଆପଣଙ୍କର ଏଠାରେ ଭିଲେଜ୍ କ'ଣ, ଏଠି ଭିଲେଜକୁ ସିଲେକ୍ଟ କରିନେବେ। ମାନେ ଆପଣମାନେ ଯାହାକୁ ବିବାହ କରିଛନ୍ତି, ତାଙ୍କର ଏଠି ଭିଲେଜ୍ ହେରିକା ସବୁ ସିଲେକ୍ଟ କରାଯିବ। ଠିକ୍ ଅଛି। ଏଠି ହାଉସ୍ ନମ୍ବର, ଆପଣଙ୍କର ଘର ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ପିନ୍କୋଡ଼୍ ଏଠି ଦେବେ। ଅକୁପେସନ୍, ସେ କ'ଣ କରନ୍ତି ଏଠି ଦେବେ। ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିବେ। ତାପରେ ଏଠାରେ ଇମେଲ୍ ଆଇଡ଼ିଟି ଏଣ୍ଟର କରିଦେବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି date and place of marriage। ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି ଡେଟ୍ ଅଫ୍ ମ୍ୟାରେଜ୍, ଆପଣଙ୍କର ବିବାହ କେବେ ହୋଇଥିଲା ଆପଣମାନେ ଏଠି ସିଲେକ୍ଟ କରିନେବେ। ପ୍ରଥମେ ଏଠାରେ ମନ୍ଥକୁ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଠି ଆପଣମାନେ ଇୟର୍କୁ ସିଲେକ୍ଟ କରିନେବେ ଏଇଭଳି। ତାପରେ ଏପଟେ ଆପଣଙ୍କର ଯେଉଁ ଡେଟ୍ ଦିଆହେଇଛି, ଆପଣମାନେ ଡେଟ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି। ପ୍ଲେସ୍ ଅଫ୍ ମ୍ୟାରେଜ୍, ଆପଣଙ୍କର ବିବାହ କେଉଁ ଜାଗାରେ ହେଇଥିଲା, କେଉଁ ସ୍ଥାନରେ ହୋଇଥିଲା, ସେଇ ସ୍ଥାନର ନାଁଟା ଏଠାରେ ଦେବେ। ଏଠାରେ ଆପଣଙ୍କର ଆଧାର ଡିଟେଲ୍, ଯେଉଁ ବ୍ୟକ୍ତିର ଡିଜାବିଲିଟି ଅଛନ୍ତି ତାଙ୍କରି ଆଧାର ନମ୍ବରଟା ହିଁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଏଠାରେ ଆପଣଙ୍କର ରହିଛି certificate enclose self attach copy। ଆପଣଙ୍କର ସେଲ୍ଫ ଆଟାଚ୍ କପି ସାର୍ଟିଫିକେଟ୍ ଏଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠାରେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ତାପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଅପଲୋଡ଼ କରିଦେବେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାପରେ ୟେସ୍ କରିବେ। ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ଏଠାରେ ବନ୍ଧୁଗଣ ଦେଖିପାରୁଥିବେ, I bear proof of joint account of husband wife along with bank authorized for e transfer of the fund। ଠିକ୍ ଅଛି। ଆପଣ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଏକ ଜଏଣ୍ଟ ଆକାଉଣ୍ଟ ଓପନିଂ କରିବା ପାଇଁ ପଡ଼ିବ ଏହି ଫର୍ମଟି ଆପ୍ଲାଏ କରିବା ପୂର୍ବରୁ। ଠିକ୍ ଅଛି। ଏହାପରେ ଆପଣଙ୍କ ଏଠାରେ ଯେଉଁ ଫର୍ମଟିରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆକାଉଣ୍ଟ ପାସବୁକ୍ଟାକୁ ଏଠାରେ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଠିକ୍ ଅଛି। ଏଇଟା ଆପଣମାନେ ଆପ୍ଲାଏ କରିବା ପରେ ଯଦି ଆପଣଙ୍କର ଡାଟା ସବୁ ଠିକ୍ ରହିଛି, ତାହେଲେ ଆପଣଙ୍କର ଏଥିରେ କି ଡିଜାବିଲିଟି ଅନୁସାରେ ପଇସା ଆପଣଙ୍କୁ ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଇନକେସ୍ ଯଦି ଆପଣମାନେ କୌଣସି ରଙ୍ଗ ଇନଫର୍ମେସନ୍ ଦେଇ ଏଟାକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସଜା ହେବ। ଠିକ୍ ଅଛି। ବିବାହରେ କି ଯେତିକି ଆପଣଙ୍କର ପଇସା ମିଳିଥିବ, ତ ଆପଣଙ୍କୁ 12% ସୁଧ ସହକାରେ ଫେରାଇବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଭଳି ଭାବରେ ତ ସେଥିପାଇଁ ଆପଣମାନେ କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ଦେବେ ନାହିଁ। ସଠିକ୍ ଭାବରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏହାପରେ ଏଠାରେ ରହିଛି, ଦେଖିପାରୁଥିବେ, signature of person with disability। ତ ଆପଣଙ୍କର ଯେଉଁ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଯେଉଁ ପର୍ସନର, ତ ତାଙ୍କର ଏଠି ସିଗ୍ନେଚରଟି ଅପଲୋଡ଼ ହେବ ଆଉ ସେ ଯାହାକୁ ମ୍ୟାରେଜ୍ କରିଛନ୍ତି, ତାଙ୍କର ଏଠାରେ ସିଗ୍ନେଚର ଅପଲୋଡ଼ ହେବ। ଠିକ୍ ଅଛି। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ବନ୍ଧୁଗଣ, ସବମିଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଏକ ଟୋକନ୍ ନମ୍ବର ଆସିବ। ଠିକ୍ ଅଛି। ଏହାପରେ ଆପଣଙ୍କର ଭେରିଫାଏ ହେଇଗଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଠିକ୍ ଅଛି। ତ ବନ୍ଧୁଗଣ, ଏଇଭଳି ଭାବରେ ଆପଣମାନେ ଏଇଭଳି ଭାବରେ ମ୍ୟାରେଜ୍ ଇନସେଣ୍ଟିଭ୍ ଫର୍ମ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।